ଫସିଗଲେ କି 3 ବଲିଉଡ୍ ଷ୍ଟାର୍? ପାନ ମସଲା ବିଜ୍ଞାପନ ପାଇଁ ନୋଟିସ୍, ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ବଲିଉଡର 3 ଜଣ ସୁପରଷ୍ଟାରଙ୍କ ପାଇଁ ବଢ଼ିଲା ଅଡୁଆ। ଟିଭି ପରଦାରେ ବିମଲ ପାନ ମସଲାର ଚମକଦାର ପ୍ରଚାର କରିବା ଏହି ନାମୀ ଅଭିନେତାଙ୍କ ପାଇଁ ଏବେ ମହଙ୍ଗା ସାବ୍ୟସ୍ତ ହୋଇଛି। ମହାରାଷ୍ଟ୍ର ଖାଦ୍ୟ ଔଷଧ ପ୍ରଶାସନ ଏହି 3 ଜଣ ତାରକାଙ୍କୁ ଏକାସାଙ୍ଗେ ପଠାଇଛି କାରଣ ଦର୍ଶାଅ ନୋଟିସ୍। ପ୍ରଶାସନର କହିବା କଥା ହେଉଛି, ରାଜ୍ୟରେ ସମ୍ପୂର୍ଣ୍ଣ ନିଷିଦ୍ଧ ଥିବା ବିମଲ ପାନ ମସଲାର ବିକ୍ରିକୁ ବଢ଼ାଇବା ପାଇଁ ଏହାକୁ ଏକ ଭ୍ରମାତ୍ମକ ଓ ସରୋଗେଟ୍ ବିଜ୍ଞାପନ ଭାବେ ପ୍ରଦର୍ଶନ କରାଯାଉଛି। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଯେ ନିୟମ ଉଲ୍ଲଂଘନ ଯୋଗୁଁ ଏହି 3 ଅଭିନେତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ଏହି ନୋଟିସ୍ ପାଇଥିବା ଷ୍ଟାରମାନଙ୍କ ମଧ୍ୟରେ ଅଛନ୍ତି ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନ୍, ସିଂଘମ ଅଜୟ ଦେବଗନ୍ ଏବଂ ଆକ୍ସନ ହିରୋ ଟାଇଗର ଶ୍ରଫ। FDA ପକ୍ଷରୁ ଏହି 3 ତାରକାଙ୍କୁ ପଚରାଯାଇଛି ଯେ ବିଜ୍ଞାପନରେ ଦେଖାଯାଉଥିବା ଉତ୍ପାଦ ପ୍ରକୃତରେ ବଜାରରେ ଏକ ସ୍ୱତନ୍ତ୍ର ସାମଗ୍ରୀ ଭାବେ ଉପଲବ୍ଧ ନା ଏହା କେବଳ ନିଷିଦ୍ଧ ବିମଲ ପାନ ମସଲା ଓ ତମାଖୁ ବ୍ରାଣ୍ଡକୁ ଆଗକୁ ବଢ଼ାଇବା ପାଇଁ ଏକ ମାଧ୍ୟମ। ଏଥିସହ ଏହି ବିଜ୍ଞାପନ ପାଇଁ କେଉଁ କେଉଁ ଟିଭି ଚ୍ୟାନେଲ, ସୋସିଆଲ ମିଡିଆ ଓ ଡିଜିଟାଲ ପ୍ଲାଟଫର୍ମରେ କେତେ ସମୟ ଧରି ପ୍ରସାରିତ ହୋଇଛି ସେ ସମ୍ପର୍କିତ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୋଟିସ୍ ମିଳିବାର 15 ଦିନ ମଧ୍ୟରେ ଅଭିନେତାମାନଙ୍କୁ ସେମାନଙ୍କର ଲିଖିତ ଜବାବ ଏବଂ ବ୍ରାଣ୍ଡ ସହିତ ହୋଇଥିବା ଚୁକ୍ତିପତ୍ର, ପାରିଶ୍ରମିକ ତଥା ଅନ୍ୟାନ୍ୟ ଜରୁରୀ କାଗଜପତ୍ର ଦାଖଲ କରିବାକୁ କୁହାଯାଇଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତର ନ ମିଳେ କିମ୍ବା ନିୟମ ଉଲ୍ଲଂଘନ ପ୍ରମାଣିତ ହୁଏ, ତେବେ ଖାଦ୍ୟ ନିରାପତ୍ତା ମାନକ ଆଇନର ଧାରା 24 ଏବଂ 53 ଅଧୀନରେ ବିଭ୍ରାନ୍ତିକର ବିଜ୍ଞାପନ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ସହ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଶାସନ ସ୍ପଷ୍ଟ କରିଛି ଯେ ବଜାରରେ ସମ୍ପୃକ୍ତ ବ୍ରାଣ୍ଡର ମୁଖ୍ୟ ପରିଚୟ ପାନ ମସଲା ଭାବେ ରହିଛି ଏବଂ ଏହାର ଉତ୍ପାଦନ ତଥା ବିକ୍ରି ଉପରେ କଡ଼ା ପ୍ରତିବନ୍ଧକ ଜାରି ରହିଛି। ଏହା ସହିତ ଭବିଷ୍ୟତରେ କୌଣସି ପ୍ଲାଟଫର୍ମରେ ଏହି ବିଜ୍ଞାପନକୁ ପ୍ରଚାର ନ କରିବାକୁ ଅଭିନେତାମାନଙ୍କୁ ସତର୍କ କରାଯାଇଛି। ତେବେ ଲୋକପ୍ରିୟତା ଓ ବିଜ୍ଞାପନ ଫିସ୍ ଚକ୍କରରେ ପଡ଼ି ପ୍ରକୃତରେ ଫସିଗଲେ କି 3 ବଲିଉଡ୍ ଷ୍ଟାର୍? ତଦନ୍ତରେ ନିୟମ ଉଲ୍ଲଂଘନ ପ୍ରମାଣିତ ହେଲେ ଖାଦ୍ୟ ନିରାପତ୍ତା ଆଇନ ଅନୁଯାୟୀ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିପାରେ। ଏହାଛଡ଼ା ମାମଲାଟି କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣକୁ ଯାଇଥିବାରୁ ପ୍ରଥମ ଭୁଲ ପାଇଁ 10 ଲକ୍ଷ ଟଙ୍କା ଫାଇନ୍ ସହ 1 ବର୍ଷ ଜେଲ୍ ଏବଂ ବାରମ୍ବାର ନିୟମ ଭାଙ୍ଗିଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ସହ 3 ବର୍ଷ ପର୍ଯ୍ୟନ୍ତ ବିଜ୍ଞାପନ କରିବା ଉପରେ ବ୍ୟାନ୍ ଲଗାଯାଇପାରେ। ଏହାକୁ ଅମାନ୍ୟ କଲେ ଜେଲ୍ ବି ଯିବାକୁ ପଡ଼ିପାରେ। ତେବେ 15 ଦିନ ମଧ୍ୟରେ 3 ସୁପରଷ୍ଟାର କି ଉତ୍ତର ରଖୁଛନ୍ତି ଏବଂ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଉପରେ ଏବେ ପୁରେ ସିନେ ଇଣ୍ଡଷ୍ଟ୍ରିର ନଜର। Bureau report, Kanak Digital.